କଟକ ମୁଣ୍ଡୁଳିରେ ଏବେ କୁମ୍ଭୀର ଆତଙ୍କ। ହୀରାକୁଦର ଗେଟ୍ ଖୋଲାଯିବା ପରେ ବନ୍ୟା ପାଣି ମୁଣ୍ଡୁଳିରେ ପ୍ରବେଶ କରିଛି। ଏହି ପାଣିରେ କୁମ୍ଭୀର ଦେଖାଯାଉଥିବା ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ଆତଙ୍କ ଖେଳିଯାଇଛି। ଗତକାଲି କନ୍ଦରପୁରରେ ବି କୁମ୍ଭୀର ଦେଖାଯାଉଥିବା ନେଇ ମଧ୍ୟ ସୂଚନା ରହିଥିଲା। ଏବେ ମହାନଦୀ ଅବବାହିକାରେ କୁମ୍ଭୀର ଭାସୁଥିବା ନେଇ ସ୍ଥାନୀୟ ଲୋକେ ମଧ୍ୟ କହିଛନ୍ତି। ଏହାକୁ ମଧ୍ୟ ମୋବାଇଲରେ କଏଦ କରିଛନ୍ତି। ଗୋଟିଏ ପଟେ କୁମ୍ଭୀର ବୁଲୁଥିବା ନେଇ ମଧ୍ୟ ସ୍ଥାନୀୟ ଲୋକେ, ମତ୍ସ୍ୟଜୀବୀ ମଧ୍ୟ ଭୟଭୀତ ହୋଇଛନ୍ତି ଏବଂ ଏହାକୁ ନେଇ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଯେଉଁମାନେ ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ଭୟଭୀତ ହୋଇଛନ୍ତି। ଗୋଟିଏ ପଟେ ମୁଣ୍ଡୁଳିରେ ଯେତେବେଳେ ହୀରାକୁଦର ପାଣି ପ୍ରବେଶ କରିଛି, ତେଣୁ ମହାନଦୀ ଅବବାହିକାରେ ଏବେ କୁମ୍ଭୀର ଭାସୁଥିବା ନେଇ ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ଚିତ୍ର ଆସିଛି, ଯେଭଳି ଭାବରେ ମୁଣ୍ଡୁଳିରେ କିଭଳି ଭାବରେ କୁମ୍ଭୀର ଭାସୁଛନ୍ତି, ଏହାର ମଧ୍ୟ ଚିତ୍ର ମୋବାଇଲରେ କଏଦ ହେଇଛି। କିନ୍ତୁ ଏହାକୁ ନେଇ ମଧ୍ୟ ଆତଙ୍କିତ ଅଛନ୍ତି ସ୍ଥାନୀୟ ଲୋକେ। ଗୋଟେ ପଟେ ମତ୍ସ୍ୟଜୀବୀ ମଧ୍ୟ ଆତଙ୍କିତ ଅଛନ୍ତି। ଯେତେବେଳେ ପାଖାପାଖି 7ରୁ 6 ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦରୁ ସିଧାସଳଖ ମୁଣ୍ଡୁଳି ଆସିଛି, ସେତେବେଳେ କୁମ୍ଭୀର ଆତଙ୍କ ଦେଖାଯାଉଛି। ଏହାର ଭିତରେ ଲୋକେ ମଧ୍ୟ ଭୟଭୀତ ଅଛନ୍ତି। ପୂର୍ବରୁ ମଧ୍ୟ ଗତକାଲି କନ୍ଦରପୁରରେ ମଧ୍ୟ କୁମ୍ଭୀର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏବେ ମଧ୍ୟ ମହାନଦୀ ମୁଣ୍ଡୁଳିରେ ଏଭଳି ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ପାଖାପାଖି 2ରୁ 3ଟି କୁମ୍ଭୀର ମଧ୍ୟ ନଦୀରେ ପହଁରୁଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି।